କରୋନାର ପୁଣି ଥରେ କାୟା ବିସ୍ତାରକୁ ଆଖି ଆଗରେ ରଖି ସୁନ୍ଦରଗଡ଼ ଜିଲ୍ଲାକୁ ରାତ୍ରିକାଳୀନ ଯାତାୟାତ ଉପରେ କେତେକ ଜିନିଷକୁ ବାଦ ଦେଇ ରୋକ ଲଗାଯାଇଥିବା ବେଳେ ସୁନ୍ଦରଗଡ଼ ଓଡ଼ିଶାର ସୀମାନ୍ତ ଝାଡ଼ଖଣ୍ଡ, ଛତିଶଗଡ଼ ସୀମାନ୍ତ ଗାଁଗୁଡ଼ିକରେ କରୋନା ତାର କାୟା ବିସ୍ତାର କରିଚାଲିଛି ଏବଂ ଉକ୍ତ ଅଞ୍ଚଳରେ ଲୋକେ ସବଡେଗା ସାପ୍ତାହିକ ହାଟ ଏବଂ ସବଡେଗା ବଜାର ଉପରେ ନିର୍ଭର କରୁଥିବାରୁ ଆଖି ଆଗରେ ରଖି କରୋନାର ପ୍ରକୋପ ଅଞ୍ଚଳରେ ବଢ଼ି ଚାଲିଥିବାରୁ ଗୋଟିଏ ଦିନକ ପାଇଁ ସବଡେଗା ସାପ୍ତାହିକ ହାଟ ସହ ସମସ୍ତ ଦୋକାନ ବଜାର ବନ୍ଦ କରିବାକୁ ସବଡେଗା ବିଡିଓ, ତହସିଲଦାର, ସରପଞ୍ଚ, ବ୍ଲକ ଅଧ୍ୟକ୍ଷଙ୍କର ବୈଠକ କରି ନିଷ୍ପତ୍ତି ନେଇ ବନ୍ଦ ଡାକରା ଦେଇଛନ୍ତି। ପରେ ଆଗାମୀ ଦିନରେ ଅଞ୍ଚଳରେ କେତେଦିନ ଦୋକାନ ବଜାର ବନ୍ଦ କରାଯିବ ଏବଂ ସୀମାନ୍ତ ଅଞ୍ଚଳରୁ ଏ ଅଞ୍ଚଳକୁ ଲୋକଙ୍କର ଯାତାୟାତ ଉପରେ ଗୁରୁତ୍ୱ ଦିଆଯିବ ବୋଲି ବିଡିଓ ଲମ୍ବୋଦର ଧରୁଆ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମର ସବଡେଗା ଏରିଆରେ କରୋନାର ସେକେଣ୍ଡ ଷ୍ଟ୍ରେନ୍ ଯେଉଁ ଆସୁଛି, ତାର ଭୟାବହତାକୁ ରୋକିବା ପାଇଁ, ଯେହେତୁ ବହୁତ ଗୁଡ଼ାଏ ସଂଖ୍ୟାରେ ଆମର ବାହାରି ଆସିଲାଣି, ତାକୁ ପ୍ରତିହତ କରବାର୍ ଲାଗି ଆମେ ସାପ୍ତାହିକ ବଜାର ବା କୁ ମାନେ ଗୋଟେ ଦିନ ପାଇଁ ଆମେ ବନ୍ଦ କରୁଛୁ। ଯେହେତୁ ବହୁ ଦୂର ଦୂରାନ୍ତରୁ, ମାନେ ସୀମାନ୍ତ ଛତିଶଗଡ଼ ଏରିଆରୁ ଆମର ଏଇ ବଜାରକୁ ଆସୁଛନ୍ତି, ତେଣୁ ସୋସିଆଲ ଡିଷ୍ଟାନ୍ସିଂ ତାକୁ ଆମେ ଇଏ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ଏଇ ଯେଉଁ କରୋନାର ସେକେଣ୍ଡ ଷ୍ଟ୍ରେନ୍ ଭୟାବହତାଟାକୁ ପ୍ରତିହତ କରିବା ପାଇଁ ଆମେ ଏଇ ବଜାରଟାକୁ ବନ୍ଦ କରୁଛୁ। ତା ତତ୍ ସହିତ ସନ୍ଧ୍ୟାରେ ଆମେ ଗୋଟେ ରାଲି କରିବୁ ଏବଂ ପ୍ରତ୍ୟେକ ଲୋକଙ୍କୁ ଆମେ ସମସ୍ତ ଦୋକାନୀ ତଥା ଜନସାଧାରଣଙ୍କୁ ଆମେ ଅପିଲ କରିବୁ, ଏଇ ଯେଉଁ ଅଭିଯାନ ଅଛି ସମସ୍ତେ ସାମିଲ ହେବେ ଏବଂ ଆମର ଯେଉଁ କରୋନାର ଭୟାବହତା ଅଛି ତାକୁ ପ୍ରତିହତ କରିବେ।
ଠିକ୍ ଅଛି।
ସବଡେଗାରୁ ଅନନ୍ତ କୁମାର ପଟେଲଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।